ଯୁଦ୍ଧରେ 14 ଦିନର ବ୍ରେକ୍। ଦର୍ଶକ ବନ୍ଧୁ, ଆଗକୁ କ'ଣ ହୋଇପାରେ? ଆପଣଙ୍କ ମନରେ ଯେମିତି ପ୍ରଶ୍ନ ରହିଛି, ସାରା ବିଶ୍ୱବାସୀଙ୍କ ଭିତରେ ସେଇ କୋଶ୍ଚିନ୍ ମଧ୍ୟ ରହିଛି। ଆମେରିକା ଇରାନ ଯୁଦ୍ଧରେ ଯେତେବେଳେ 2 ସପ୍ତାହର ବ୍ରେକ୍ ଲାଗିଛି, 14 ଦିନର ଅସ୍ତ୍ରବିରତି ନେଇ ଦୁଇ ପକ୍ଷ ମଧ୍ୟରେ ରାଜିନାମା ହୋଇଛି। ଇରାନର ସଂଶୋଧିତ ପ୍ରସ୍ତାବ ଆଲୋଚନା ପାଇଁ ଯୋଗ୍ୟ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବିଶ୍ୱ ବାଣିଜ୍ୟ ପାଇଁ ହର୍ମୁଜ ପ୍ରଣାଳୀ ଖୋଲିବାକୁ ଇରାନ ରାଜି ହୋଇଛି। ହର୍ମୁଜ ପ୍ରଣାଳୀରେ ନିଜର ପ୍ରାଧାନ୍ୟ ପାଇଁ ଇରାନ ରଖିଛି ପ୍ରସ୍ତାବ ଏବଂ ଇରାନ ସେନାର ନିୟନ୍ତ୍ରଣରେ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ହେବ। ଯୁଦ୍ଧ କ୍ଷୟକ୍ଷତିର ଭରଣା ପାଇଁ ଇରାନ ଦେଖିବା କି ଏଭଳି କିଛି ପ୍ରସ୍ତାବ ଦେଇଛି। ହର୍ମୁଜ ଅର୍ଥରେ ଇରାନର ପୁନଃ ନିର୍ମାଣ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ବିଶ୍ୱ ଶାନ୍ତିରେ ଏହା ଗୋଟେ ବଡ଼ ଦିନ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିନ୍ତୁ ଟ୍ରମ୍ପଙ୍କ କଥା ତ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, ସେ ତ କେତେବେଳେ କ'ଣ କୁହନ୍ତି, କେତେବେଳେ କ'ଣ କରନ୍ତି। କିନ୍ତୁ ଇଏ 14 ଦିନ ପରେ କ'ଣ ହେବ ବୋଲି ଆପଣ ଭାବୁଥିବେ। କେବଳ ସିଜ୍ ଫାୟାର ନୁହେଁ, ଯୁଦ୍ଧ ବନ୍ଦ ହେବା ଦରକାର ଇରାନ ମଧ୍ୟ କହିଛି। ଆମେରିକା ଇରାନ ଅସ୍ତ୍ରବିରତିରେ ପାକିସ୍ତାନ କୁହାଯାଉଛି ମଧ୍ୟସ୍ଥି ସାଜିଛି। ପାକିସ୍ତାନର ମଧ୍ୟସ୍ଥିରେ ଏଭଳି ନିଷ୍କର୍ଷ ସାମ୍ନାକୁ ଆସିଛି। ତେଣୁ ଆସନ୍ତା 10ରୁ ଇସଲାମାବାଦରେ ଶାନ୍ତି ଆଲୋଚନା ବୈଠକ ରହିଛି। ଅର୍ଥାତ୍ ଇରାନର ଯେଉଁ 10ଟି ସର୍ତ୍ତ ରହିଛି, ସେ 10ଟି ସର୍ତ୍ତ ଉପରେ ଇସଲାମାବାଦରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଇଏ ଯେଉଁ ଚୁକ୍ତି ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ଶେଷ ହୋଇଛି ବୋଲି ଭାବିବା ଭୁଲ ବୋଲି ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖାମନେଇ ମଧ୍ୟ କହିଛନ୍ତି। ବର୍ତ୍ତମାନର ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଏବଂ ଆଗକୁ କ'ଣ ହୋଇପାରେ, ତ ଇଏ ପ୍ରକୃତରେ ଆମେରିକା ଇରାନ ଅସ୍ତ୍ରବିରତି ପଛରେ ପାକିସ୍ତାନର ଯେତେବେଳେ ହାତ ରହିଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଟ୍ୱିଟ୍ ପରେ ଆଉ ଗୋଟେ ଟ୍ୱିଟ୍ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ଏକ୍ସପର୍ଟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯୁଦ୍ଧ ସମ୍ପର୍କିତ ଖବରକୁ ନେଇ ଲଗାତାର ଭାବରେ ଆପଣ ମଧ୍ୟ ନଜର ରଖିଛନ୍ତି, ଆମର ମଧ୍ୟ ନଜର ରହିଛି। ସବୁଠାରୁ ବଡ଼ କଥା, ଡୋନାଲ୍ଡ ଟ୍ରମ୍ପଙ୍କର ଯେମିତି କହିଛନ୍ତି, ଆଜି ହେଉଛି ସାରା ବିଶ୍ୱ ପାଇଁ ଶାନ୍ତି ପାଇଁ ଗୋଟେ ବଡ଼ ଦିନ। ଏଇ ଯୋଉ 14 ଦିନର ବ୍ରେକ୍ ରହିଲା, ଆପଣ କ'ଣ ଅନୁମାନ କରୁଛନ୍ତି, ଆଗକୁ କ'ଣ ହୋଇପାରେ?
ଦେଖନ୍ତୁ, ସବୁ ଦର୍ଶକମାନଙ୍କୁ ସ୍ୱାଗତ କରିବି। କାଲି ରାତିରେ ଷ୍ଟୁଡିଓରେ ସନ୍ଧ୍ୟାବେଳେ ଏଇ ବିଷୟରେ ଆମେ ଡିସ୍କସନ୍ କରୁଥିଲେ ଏବଂ ୟା ପରେ ମଧ୍ୟ ମୁଁ ସେଇଠି କହିଥିଲି ଯେ ବୋଧେ 80 ଭାଗ, ମୋର କ୍ଲିୟର ମନେ ଅଛି, 80 ଭାଗ ଚାନ୍ସ ଅଛି ଯେ ଯୁଦ୍ଧ ହବ ଆଉ 20% ଚାନ୍ସ ଅଛି ଯେ ଶେଷ ମୁହୂର୍ତ୍ତରେ କିଛି ଗୋଟେ ଚମତ୍କାର ହେଇପାରେ, ଯାହାଫଳରେ କି ଯୁଦ୍ଧ ମଧ୍ୟ ବନ୍ଦ ହେଇଯାଇପାରେ। ଯାହା ହଉ, ଭଗବାନ କୌଣସି ପ୍ରକାରେ ଦୟା କଲେ ଏବଂ ଯେମିତି କହିଥିଲି ସରସ୍ୱତୀ କଣ୍ଠରେ ବିଜେ ହେଲେ ଏବଂ ଇରାନ ପକ୍ଷରୁ ବା ଆମେରିକା ତରଫରୁ ଉଭୟ ବର୍ତ୍ତମାନ ଗୋଟେ 10 ପଏଣ୍ଟର ଗୋଟେ ଚୁକ୍ତି ସର୍ତ୍ତ ଯୋଉ ଅଛି, ତାର ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଡ୍ରାଫ୍ଟ ବର୍ତ୍ତମାନ ଖୋଜିଲେ ବି ମିଳୁନି। ମୁଁ ଭିନ୍ନ ଭିନ୍ନ ସୂତ୍ରରୁ, ପ୍ରାୟ ଚାରି ପାଞ୍ଚଟା ସୂତ୍ରରୁ ବର୍ତ୍ତମାନ ସେ ଡ୍ରାଫ୍ଟର ପ୍ରସ୍ତାବ ଗ୍ରହଣ ମାନେ କଲେକ୍ଟ କରି ସାରିଲିଣି ଇଣ୍ଟରନେଟରୁ, କିନ୍ତୁ ସେ 10ଟା ଆକ୍ଚୁଆଲି ସବୁଥିରେ ସମାନ ମିଳୁନି। ତେବେ ଯାହା ହଉ, ମୁଖ୍ୟ ଜିନିଷ ତାର ଏକ ନମ୍ବର କିନ୍ତୁ ସମସ୍ତେ କହୁଛନ୍ତି ଯେ ଇରାନ ରାଜି ହେଇଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ ଏବଂ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳ ସ୍ୱାଗତ ଯେମିତି କରାଯାଉଥିଲା ସେମିତି ହବ, କିନ୍ତୁ ଇରାନର କର୍ତ୍ତୃପକ୍ଷଙ୍କର ତଦାରଖରେ। ମୁଖ୍ୟ ଜିନିଷ ଦେଖନ୍ତୁ, ଇରାନ ଏପର୍ଯ୍ୟନ୍ତ କହି ଆସୁଥିଲା ଆମେ 2 ମିଲିୟନ ଡଲାର ଦାବି କରିବୁ ଏବଂ ଟାରିଫ ଏବଂ ଟୋଲ ପ୍ଲାଜା କରିବୁ ଏବଂ ଯୋଉ ଜାହାଜ ଯିବେ ତାଙ୍କୁ 2 ମିଲିୟନ ୟୁଏସ୍ ଡଲାର ଦେବାକୁ ପଡିବ। ବର୍ତ୍ତମାନ ଆଉ ଟ୍ରମ୍ପଙ୍କର ଆଉ 2 ଦିନ ତଳେ ଟ୍ରମ୍ପଙ୍କର ଟାରିଫ ମଧ୍ୟ ଥିଲା, "Open the Strait of Hormuz, you crazy dash dash dash." ମାନେ ମୁଁ କହିବାର କଥା, ମୁଁ ସେ ଶବ୍ଦ ଏଠି ଉଚ୍ଚାରଣ କରିପାରୁନି, କିନ୍ତୁ ଟ୍ରମ୍ପଙ୍କର କହିବାର ଥିଲା "Open the Strait of Hormuz", ସେଇଟା ଥିଲା ମୁଖ୍ୟ। "Otherwise you have you will you I mean heaven hell will rain on you and you will see something what no one has seen before." ମୋର କହିବାର କଥା, ଏଇ ଯୋଉ ଟ୍ୱିଟ୍ ବଡ଼ ଭୟାନକ ଥିଲା ଏବଂ ଏଇଟାକୁ ମଧ୍ୟ ଆମେମାନେ ବହୁତ ସମାଲୋଚନା କରିଥିଲେ। ବିଶ୍ୱର ବିଭିନ୍ନ ନେତାମାନେ ମଧ୍ୟ ଏଇ ଯୋଉ ଟୋନ୍, ଟେନର ଆଉ ତା ପଛରେ ଥିବା ଟ୍ରମ୍ପଙ୍କର ଯୋଉ କ୍ରୁଦ୍ଧତା ଏବଂ କ୍ରୁରତା ତାକୁ ନେଇକି ବହୁତ ସମାଲୋଚନା।
କ୍ୟାପ୍ଟେନ୍ ମହାପାତ୍ର, ସମସ୍ତେ ଭାବୁଥିଲେ ମଙ୍ଗଳବାର ରାତିରେ କ'ଣ ହେବ, ସତରେ କ'ଣ ଧ୍ୱଂସ ହୋଇଯିବ କି ଇରାନ? ରାଗ ତମତମ ହୋଇ ସତରେ କ'ଣ ଇରାନ ଉପରେ ପରମାଣୁ ବୋମା ଫିଙ୍ଗିଦେବେ କି ରାଷ୍ଟ୍ରପତି ଟ୍ରମ୍ପ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଗୋଟେ ଆନ୍ଦୋଳିତ କରୁଥିଲା। ସାରା ଦୁନିଆ ଅପେକ୍ଷା କରିଥିଲା, ୱେଟ୍ କରିଥିଲା କି ଆମେରିକାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି। କିନ୍ତୁ ଆମେ ଦେଖିଲୁ ଇଏ ଗୋଟେ ଗୁପ୍ତ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଇରାନ ଆମେରିକା ମଧ୍ୟରେ ଯୋଉ ଯୁଦ୍ଧବିରତି କେମିତି ସମ୍ଭବ ହେଲା ବୋଲି ଆପଣ ଭାବୁଛନ୍ତି? ତ ବଡ଼ କଥା ହେଉଛି କି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେ ମଧ୍ୟ ସେଇ ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ ହେଉଛି, ଆମେ ମଧ୍ୟ ଦର୍ଶକମାନଙ୍କୁ ସେ ସମ୍ପର୍କିତ ଖବର ଟିକେ ଦେଖାଇବା, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଦର୍ଶକ ବନ୍ଧୁ, ଅନ୍ୟପଟେ ଯୁଦ୍ଧ ବନ୍ଦ ପାଇଁ କୁହାଯାଉଛି ଗୋଟେ ଗୁପ୍ତ ଷ୍ଟ୍ରାଟେଜି କରାଯାଇଛି, ଗୁପ୍ତ ରଣନୀତି କରାଯାଇଛି। ଇରାନ ଆମେରିକା ଯୋଉ ମଧ୍ୟରେ ଯୁଦ୍ଧବିରତି ପ୍ରକୃତରେ କେମିତି ସମ୍ଭବ ହେଲା, ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନକୁ ଆସୁଛି, ଯୋଉ ଖାମନେଇ କେବେ ମୁଣ୍ଡ ନଇବ ନାହିଁ ବୋଲି ବାରମ୍ବାର କହୁଥିଲେ, ସେ କାହିଁକି ଯୁଦ୍ଧ ଅଟକାଇବାକୁ ନିର୍ଦ୍ଦେଶ ଦେଲେ, ତାହା ହେଉଛି ସବୁଠାରୁ ଗୋଟେ ବଡ଼ କୋଶ୍ଚିନ୍। କ'ଣ ଥିଲା ପାକିସ୍ତାନର ଭୂମିକା? କାହିଁକିନା ଆଗାମୀ ଦିନରେ ପାକିସ୍ତାନରେ ବୈଠକ ରହିଛି ଇସଲାମାବାଦରେ, ଯୋଉ ଇରାନ ଯୋଉ 10ଟି ସର୍ତ୍ତ ରଖିଛି ତାହା ଉପରେ ମଧ୍ୟ ଆଲୋଚନା ମଧ୍ୟ କରାଯିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଯେତେବେଳେ ଆମେରିକା ଇରାନ ମଧ୍ୟରେ 14 ଦିନିଆ ଯୋଉ ଅସ୍ତ୍ରବିରତି ଘୋଷଣା କରାଯାଇଛି, ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଯେତେବେଳେ ସମୟ ଧାର୍ଯ୍ୟ।
କରାଗଲା। ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବାବେଳେ ହଠାତ୍ ଲାଷ୍ଟ ମୋମେଣ୍ଟରେ ପୁରା ପଜ୍ ବଟନକୁ ଦବାଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଲାଷ୍ଟ ଡିସିସନ ନେଇଥିଲେ। ଏବଂ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ କୁହାଯାଉଛି କି ଶେହବାଜ ସରିଫଙ୍କର ପାକିସ୍ତାନର ଏଥିରେ ହାତ ରହିଛି। ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଅନୁରୋଧ କ୍ରମେ ଡୋନାଲ୍ଡ ଟ୍ରମ୍ପ ଦେଖିବା କି ଯୁଦ୍ଧ ବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଏ ସମୟରେ ପାକିସ୍ତାନର ଗୋଟେ ବଡ଼ ପ୍ରମୁଖ ଭୂମିକା ମଧ୍ୟ ରହିଛି ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଇ ଯୋଉ 2 ସପ୍ତାହର ଯୁଦ୍ଧବିରତି ବା 14 ଦିନ ରହିଲା, ଆ ପରେ କ'ଣ ହେବ? ଆମେରିକା କ'ଣ ଇରାନର ସବୁ ସର୍ତ୍ତ ଉପରେ, 10ଟି ସର୍ତ୍ତ ଉପରେ ରାଜି ହୋଇଯିବ ନା ଆଗକୁ ଯୁଦ୍ଧ ଆହୁରି ଗୋଟେ ଭୟଙ୍କର ରୂପ ଧାରଣ କରିବ? କାହିଁକିନା ଯେତେବେଳେ ଯୁଦ୍ଧ ବିରତି, ଅସ୍ତ୍ରବିରତି ଘୋଷଣା କରାଗଲା, ଆମେ ଦେଖିଲୁ ଇରାନ ଜନତାଙ୍କ ମଧ୍ୟରେ କେମିତି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଲା। ସମସ୍ତେ ସେଲିବ୍ରେସନ ମଧ୍ୟ କଲେ, ଘରେ ଘରେ ମିଠା ବାଣ୍ଟିବା ସହିତ ଆମେରିକାର ପଛଘୁଞ୍ଚାକୁ ସ୍ୱାଗତ କରିଛନ୍ତି ଇରାନବାସୀ। ଇରାନ ତ ଯୁଦ୍ଧରେ ଅସ୍ତ୍ରବିରତି ହୋଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଶାନ୍ତି କେତେ ଦିନ ପର୍ଯ୍ୟନ୍ତ ତିଷ୍ଠିବ? ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସବୁଠାରୁ ବଡ଼ କଥା ହେଉଛି କି ଆଣବିକ ନୀତିକୁ ନେଇ ଏବେ ବି ଦୁଇ ଦେଶ ମଧ୍ୟରେ ଗୋଟେ ମତଭେଦ ରହିଛି ଏବଂ ଆପଣଙ୍କୁ କ'ଣ ଲାଗୁଛି, ଇଏ ପ୍ରକୃତରେ ଏଇ ଯୋଉ 10 ଦିନ ଭିତରେ ଗୋଟେ କିଛି ନିଷ୍କର୍ଷ ବାହାରିପାରେ କି?
ବାହାରିବାର ସମ୍ଭାବନା ଯଥେଷ୍ଟ ମଧ୍ୟ ରହିଛି। ଏଇଠି ପୁଣି କହୁଥିଲି ଯେମିତି କାଲି ମଧ୍ୟ ସେଇ କଥା ମୂଳରୁ କହିଥିଲି ଉଦିତ ସହିତ ଯେ ମୁଁ ଜ୍ୟୋତିଷ ନୁହେଁ, ଆପଣ ପୁଣି ମୋତେ ବାଧ୍ୟ କରୁଛନ୍ତି ସେଭଳି ଗୋଟେ ପ୍ରେଡିକ୍ସନ କରିବାକୁ। ଏଇ ଯୋଉ ଟେମ୍ପୋରାରୀ, ତେବେ ଗୋଟେ କଥା ନିଶ୍ଚୟ କହିବି, ଏଇଟା 14 ଦିନିଆ ଯୁଦ୍ଧବିରତି। ଆଉ ମୁଖ୍ୟ ଜିନିଷ ହେଲା ବର୍ତ୍ତମାନ ଇରାନ ରାଜି ହେଇଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବା ପାଇଁ। କୋଉ ପରିସ୍ଥିତି ସେମାନେ ଚାଲି ହେଇଛନ୍ତି, ରାଜି ହେଇଛନ୍ତି ଏବଂ କୋଉ ପରିସ୍ଥିତିରେ ସେମାନେ କୌଣସି ଟାରିଫ ନ ନେଇକରି ବା ଟୋଲ ପ୍ଲାଜା ନ କହିକରି କେବଳ ଏତିକି କହିଛନ୍ତି ଯେ ବର୍ତ୍ତମାନ ଆମ ତଦାରଖରେ ବର୍ତ୍ତମାନ ଯୁଦ୍ଧ ଜାହାଜ ପାସ୍ କରିବ। ଅର୍ଥାତ୍ ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୋଉ ଶକ୍ତି ସଙ୍କଟ ଦେଖାଦେଇଛି ଏବଂ ତୈଳ ମାର୍କେଟରେ ଯୋଉ ହୁଲସ୍ଥୁଲ ସୃଷ୍ଟି ହେଇଛି, ଅନ୍ତତଃ ସେଇଟା ଶାନ୍ତ ହେଇଯିବ ଏବଂ ସମଗ୍ର ବିଶ୍ୱ ଜନମତ ଯୋଉ ଏକୁ ନେଇକରି ଗୋଟେ ଅତିମାତ୍ରାରେ ଉଦ୍ବିଗ୍ନ ଏବଂ ଆଶଙ୍କା ଭିତରେ ଦେଇ ଗତି କରୁଥିଲେ, ସେଇଟା ବନ୍ଦ ହେଇଯିବ। ଆଉ ଦେଖନ୍ତୁ, ଇସଲାମାବାଦରେ ବର୍ତ୍ତମାନ ବୈଠକ ହବାର ସମ୍ଭାବନା ରହିଛି। ଆଚ୍ଛା, ଏଇଠି ଆଉ ଗୋଟେ କଥା କହିବା, ଆପଣ ଯେମିତି କହିଲେ ପାକିସ୍ତାନର ରୋଲ, ଦେଖନ୍ତୁ ପାକିସ୍ତାନର ରୋଲ ଏଠି କେତେ ଅଛି ତାକୁ ବିଶ୍ଳେଷଣ କରୁଣୁ, କରିବା ନ କରିବା ଆରମ୍ଭ କରୁ କରୁ ଆରମ୍ଭ ହେଇଗଲାଣି ଟ୍ୱିଟରର ବିଭିନ୍ନ ଯୁଦ୍ଧ। ଏଇଠି ଯୋଉ ଆପଣ ଦେଖୁଥିବେ, ଆପଣ ବି ନିଶ୍ଚିତ ଭାବରେ ଆୱେର ଥିବେ, ୟା ପୂର୍ବରୁ ଲେଖା ହେଇଥିଲା ଡ୍ରାଫ୍ଟ, ତାପରେ ଗୋଟେ ହାଇଫେନ୍ ଏବଂ ତାପରେ ପାକିସ୍ତାନ ପିଏମ୍ସ ମେସେଜ, ଏବଂ ସେଇଟାକୁ ଯେତେବେଳେ ପରବର୍ତ୍ତୀ କାଳରେ ଯେତେବେଳେ ଟ୍ୱିଟ୍ କରାଗଲା ଏକ୍ସରେ, ସେତେବେଳେ ସେଇଟାକୁ ମାନେ ଏକ୍ସରେ ସେଟା ଆସିବା ପରେ ତାକୁ ପୁଣି ଥରେ କିଛି ସମୟ ପରେ ତାକୁ ଏଡିଟ୍ କରିକି ଡିଲିଟ୍ କରିଦିଆଗଲା।
କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଅସ୍ତ୍ରବିରତି ଯଦିଓ 14 ଦିନ ପାଇଁ ହୋଇଛି ସତ, ଏହା ହେଉଛି ସତ କଥା, କିନ୍ତୁ ଆପଣ ଦେଖନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କଥା କହିବା ଯେ କି ୟୁଏନ୍ର ପ୍ରେଡିକ୍ଟେବଲ ଲିଡର, ତେଣୁ କେତେବେଳେ ତାଙ୍କ ମୁଣ୍ଡକୁ କ'ଣ ଜୁଟିବ, ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କରିବେ, ସେ ହ୍ୱାଇଟ୍ ହାଉସ୍ର ଯୋଉ ଗୁପ୍ତ ବୈଠକରେ ହିଁ ସ୍ଥିର କରାଯାଇଥିବାର ଇଏ ଗୋଟେ ସୁଚିନ୍ତିତ ରଣନୀତି ବୋଲି କୁହାଯାଇପାରିବ କି? ଆଗକୁ ଆହୁରି ହିଂସ୍ରକ ହୋଇପାରେ କି ଯୁଦ୍ଧ?
ୟେସ୍, ଏଇଟା ନିଶ୍ଚିତ ଭାବରେ ସୁଚିନ୍ତିତ ରଣନୀତି ନିଶ୍ଚୟ, ଏବଂ କିନ୍ତୁ ୟା ପଛରେ କିଛି ମାତ୍ରାରେ କନସିଡରେସନ ଏବଂ ଚୀନର ଭୂମିକାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ମୁଁ ଏଠି ପାକିସ୍ତାନକୁ ବର୍ତ୍ତମାନ ବଡ଼ ପ୍ଲେୟାର ବୋଲି ଭାବୁନି। ତାର କାରଣ ହେଲା ଯେ ପାକିସ୍ତାନ ଆକ୍ଚୁଆଲି କିଛି ଲିଭରେଜ ବିଶେଷ ନାହିଁ ଚାଇନା ମାନେ ଆମେରିକା ସହିତ କିମ୍ବା ଇରାନ ସହିତ, ଯେ ପାକିସ୍ତାନ ଉଭୟଙ୍କର ବିଶ୍ୱାସ ଭାଜନ ହବ ଏବଂ ଉଭୟ ପାକିସ୍ତାନ କଥା ମାନିକି କରିବେ। ୟା ପଛରେ ହୁଏତ ଚାଇନାର ଗୋଟେ ରୋଲ ମଧ୍ୟ ରହିଥାଇପାରେ ପ୍ରଚ୍ଛନ୍ନ ଭାବରେ।
ତେଣୁ ଶୁକ୍ରବାର ପାକିସ୍ତାନର ଶାନ୍ତି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। 14 ଦିନିଆ ଶାନ୍ତି ଏକ ସ୍ଥାୟୀ ସମାଧାନ ଆଡ଼କୁ ଇଏ ପ୍ରକୃତରେ ଯିବ ନା ମୁହାଁମୁହିଁ ପୁଣି ଥରେ ଏବେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର, ତାହା ଖୁବ୍ ଶୀଘ୍ର ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍।
ପୁଣି ଚର୍ଚ୍ଚାରେ ଟ୍ରମ୍ପଙ୍କର ନୂଆ ଟ୍ୱିଟ୍। ଟ୍ରମ୍ପ କହିଛନ୍ତି ଯେ ବିଶ୍ୱ ଶାନ୍ତିର ଏକ ବଡ଼ ଦିନ, ଇରାନ ଚାହୁଁଥିଲା ଏହା ହିଁ ହେଉ। ଆମେରିକା ତରଫରୁ କୁହାଯାଇଛି ହର୍ମୁଜ ନେଇ ଇରାନକୁ ସହଯୋଗ କରିବ ଆମେରିକା, ଏବେ ହର୍ମୁଜରୁ ବଡ଼ ଅର୍ଥ ଉପାର୍ଜନ କରିବ ଇରାନ, ଆଉ ଏଇ ଅର୍ଥରେ ଇରାନର ପୁନଃ ନିର୍ମାଣ କରାଯିବ ବୋଲି ଟ୍ରମ୍ପ କହୁଛନ୍ତି। ଏହା ହିଁ ହେବ ମଧ୍ୟପ୍ରାଚ୍ୟରେ ସୁବର୍ଣ୍ଣ ଯୁଗ। ଟ୍ରମ୍ପଙ୍କର କହିବା କଥା ଯେ ଯେଉଁ ଦାବି କରୁଥିଲା ଇରାନ, ଯାହା ଚାହୁଁଥିଲା ଏବେ ସେୟା ହିଁ ହୋଇଛି। ଇରାନକୁ ସହଯୋଗ କରିବ ଆମେରିକା ହର୍ମୁଜ ନେଇ ବିଶେଷ ଭାବରେ କହିଛନ୍ତି ଟ୍ରମ୍ପ, ଏବଂ ଇରାନ ଚାହୁଁଥିଲା ଯେ ଏହା ହିଁ ହେଉ, ଶାନ୍ତିର ଏକ ବଡ଼ ଦିନ ବୋଲି କହିଛନ୍ତି, ବିଶ୍ୱ ଶାନ୍ତିର ଏହାକୁ ଏକ ବଡ଼ ଦିନ କହିଛନ୍ତି ଏବଂ ହର୍ମୁଜରୁ ବଡ଼ ଅର୍ଥ ମଧ୍ୟ ଇରାନ ଉପାର୍ଜନ କରିବ ବୋଲି ଟ୍ରମ୍ପ କହୁଛନ୍ତି। ଆଉ ଏହି ଅର୍ଥରେ ଇରାନର ପୁନଃ ନିର୍ମାଣ କରାଯିବ, ଏହା ହିଁ ହେବ ମଧ୍ୟପ୍ରାଚ୍ୟରେ ସୁବର୍ଣ୍ଣ ଯୁଗ। କିନ୍ତୁ ଏଠି ଶାନ୍ତି କେମିତି ଫେରିବ, ଯେଉଁ ସ୍ଥାୟୀ ଶାନ୍ତି କଥା ଆମେ କହୁଛନ୍ତି, ଇଏ ସ୍ଥାୟୀ ଆଲୋଚନା, ସ୍ଥାୟୀ ସମାଧାନ ଯାହା ପରବର୍ତ୍ତୀ ସମୟରେ କିଛି ହେବ କି ନା ଇଏ କେବଳ ସେଇ ଯେଉଁ ଯୁଦ୍ଧ ବିରତ ବର୍ତ୍ତମାନ ସମୟରେ ରହିଛି, ତା ପରବର୍ତ୍ତୀ ସମୟରେ ହୁଏତ ସେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିବ, କିନ୍ତୁ ସ୍ଥାୟୀ ଶାନ୍ତି ଫେରିବାର ଆବଶ୍ୟକତା ରହୁଛି ମଧ୍ୟପ୍ରାଚ୍ୟରେ। ଆଉ ସୁବର୍ଣ୍ଣ ଯୁଗ ବୋଲି ଏହାକୁ ଟ୍ରମ୍ପ କହୁଛନ୍ତି ଯଦିଓ, ଏବଂ ଟ୍ରମ୍ପ କହୁଛନ୍ତି ଯେ ଯେଉଁ ହର୍ମୁଜ ପ୍ରଣାଳୀରୁ ଅର୍ଥ ଆସିବ ସେ ଅର୍ଥ ଇରାନର ପୁନଃ ନିର୍ମାଣ କାର୍ଯ୍ୟରେ ଲାଗିବ ଏବଂ ଇରାନ ଅଧିକରୁ ଅଧିକ ଅର୍ଥ ମଧ୍ୟ ଉପାର୍ଜନ କରିବ, ହର୍ମୁଜରୁ ବଡ଼ ଅର୍ଥ ଉପାର୍ଜନ କରିବ, ଏହା ହିଁ ଇରାନ ଚାହୁଁଥିଲା ବୋଲି କହୁଛନ୍ତି ଟ୍ରମ୍ପ। ତା ସହିତ ଇଏ ଗୋଟେ ବିଶ୍ୱ ଶାନ୍ତିର ବଡ଼ ଦିନ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଇଏ ବିଶ୍ୱ ଶାନ୍ତିର ବଡ଼ ଦିନ ସେତେବେଳେ ହୋଇପାରିବ ଯେତେବେଳେ କୌଣସି ସ୍ଥାୟୀ ସମାଧାନ ବାହାରି ପାରିବ ବା ସ୍ଥାୟୀ ଭାବରେ ଶାନ୍ତି ଫେରିପାରିବ। ଏବେ ପର୍ଯ୍ୟନ୍ତ କେବଳ ଏ ଯୁଦ୍ଧ ବିରତି ହୋଇଛି। 2 ସପ୍ତାହର ଯୁଦ୍ଧ ବିରତି ପରେ ପୁଣି ଥରେ ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି, ତା ଉପରେ ସାରା ବିଶ୍ୱବାସୀଙ୍କର ନଜର। କିନ୍ତୁ ଏହାକୁ ବା ଏଇ 2 ସପ୍ତାହର ଅସ୍ତ୍ରବିରତ ସମୟକୁ ଆମେରିକା ବିଜୟ କହୁଥିବା ବେଳେ ଇରାନ ମଧ୍ୟ ତାର ବିଜୟ ବୋଲି କହୁଛି। ଆଉ ଏପଟେ ଆମେରିକା ଏହାକୁ ବିଶ୍ୱର ଆଜି ଦିନକୁ ସବୁଠାରୁ ବିଶ୍ୱ ଶାନ୍ତି ଦିନ, ବଡ଼ ଦିନ ବୋଲି କହୁଛି ଆମେରିକା। ଆମେରିକାରୁ ଆସିଥିଲା କି ପ୍ରି ପ୍ଲାନ୍ ମେସେଜ? ସମାନ ଟ୍ୱିଟକୁ ଫରୱାର୍ଡ ମାରିଦେଲେ ପାକ୍ ପିଏମ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଡ୍ରାଫ୍ଟ ଟ୍ୱିଟ୍ ଏବେ ଭାଇରାଲ। ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଶେହବାଜ ଶରୀଫ। ଶେହବାଜ ଶରୀଫଙ୍କୁ କିଏ ଦେଇଥିଲା ସ୍କ୍ରିପ୍ଟ? ଏକ୍ସ ପୋଷ୍ଟରେ ଡ୍ରାଫ୍ଟ ଲେଖାକୁ ନେଇ ଚର୍ଚ୍ଚା ବଢ଼ିଛି। ପାକିସ୍ତାନର କୂଟନୀତି କ'ଣ ଆମେରିକାରୁ ନିୟନ୍ତ୍ରିତ? ଟ୍ରମ୍ପଙ୍କୁ କରାଯାଇଥିବା ଅନୁରୋଧ ପଛର ରହସ୍ୟ କ'ଣ? ନିଜ ପୋଷ୍ଟରେ ନିଜକୁ କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଶେହବାଜଙ୍କ ପୋଷ୍ଟକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଇରାନ ଯୁଦ୍ଧ ସମ୍ପର୍କିତ ଶେହବାଜ ଶରୀଫଙ୍କର ଏକ୍ସ ପୋଷ୍ଟର ଏଡିଟ୍ ହିଷ୍ଟ୍ରିରୁ ଖୋଲିଲା ପୋଲ୍। ପୋଷ୍ଟରେ ଲେଖାଥିଲା "Draft Pakistan PM message on X", ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ପାକିସ୍ତାନର ଏହି କୂଟନୈତିକ ସନ୍ଦେଶ ନିଜେ ଶେହବାଜ ଲେଖିଛନ୍ତି ନା ଅନ୍ୟ କେଉଁଠୁ ଆସିଛି? ଇରାନ ଉପରେ ଟ୍ରମ୍ପଙ୍କର ଆକ୍ରମଣ ସ୍ଥଗିତ ପଛରେ ପାକିସ୍ତାନର ମଧ୍ୟସ୍ଥତା କ'ଣ ଏକ ସ୍କ୍ରିପ୍ଟେଡ୍ ଡ୍ରାମା? ଇସଲାମାବାଦର କୂଟନୀତିର ରିମୋଟ କଣ୍ଟ୍ରୋଲ କାହା ପାଖରେ? ଡ୍ରାଫ୍ଟ ଲିକ୍ ପରେ ଏବେ ସନ୍ଦେହ ବଢ଼ିଛି। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଙ୍କର ଯେତେବେଳେ ସୋସିଆଲ ମିଡିଆରେ ଏଭଳି ଗୋଟିଏ ଟ୍ୱିଟ୍ ଭାଇରାଲ ହେଉଛି, ତାକୁ ନେଇକି ଚର୍ଚ୍ଚା ମଧ୍ୟ ବଢ଼ିଛି।
ସେ ପ୍ରଥମେ ଇଏ ଦେଖନ୍ତୁ, ଇଏ ହେଉଛି ଶେହବାଜ ଶରୀଫଙ୍କ ଟ୍ୱିଟ୍, ଯୋଉ ଟ୍ୱିଟ୍ରେ ଶେହବାଜ ଶରୀଫ ଲେଖିଛନ୍ତି ଯେ କେମିତି ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ଅନୁରୋଧ କଲା ଆଉ ପାକିସ୍ତାନର ଅନୁରୋଧ ରକ୍ଷା କରିକି ଆମେରିକା ଆଉ ଇରାନ ଇଏ ବର୍ତ୍ତମାନ ଉଭୟ ହିଁ ଅସ୍ତ୍ରବିରତି ଘୋଷଣା କଲେ, ଅର୍ଥାତ୍ ଯୁଦ୍ଧବିରତି ଘୋଷଣା କଲେ। ଇଏ ହେଉଛି ଶେହବାଜ ଶରୀଫଙ୍କ ଟ୍ୱିଟ୍। ଇଏ ଟ୍ୱିଟ୍ ଯେମିତି ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପାକିସ୍ତାନ, ଇଏ ସବୁ ରାଷ୍ଟ୍ରନେତା ଏଇଭଳିଆ ହିଁ କରନ୍ତି। କିନ୍ତୁ ଦ୍ୱନ୍ଦ୍ୱ କୋଉଠି ଉପୁଜିଲା? ଦ୍ୱନ୍ଦ୍ୱ ଏଇ ଜାଗାରେ ଉପୁଜିଲା ଯେ ଯୋଉ ସମୟରେ ଶେହବାଜ ଶରୀଫଙ୍କର ଇଏ ଆଉ ଏକ ଟ୍ୱିଟ୍ ଦେଖନ୍ତୁ, ଯୋଉଥିରେ ଆରମ୍ଭରେ ଲେଖା ହେଇଛି "Draft hyphen Pakistan PM message on X"। ଏଇ ଯୋଉ ଲେଖା ଆପଣ ଦେଖୁଛନ୍ତି ସବୁଠୁ ଉପରେ, ଏଇ ଉପର ଲେଖା ହିଁ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। କାହିଁକି ନା ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏ ମେସେଜ ଦେଲେ ସାରା ବିଶ୍ୱକୁ ଯେ ପାକିସ୍ତାନର ଅନୁରୋଧରେ ବର୍ତ୍ତମାନ ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧରେ ବିରତି ଲାଗିଲା, ବ୍ରେକ୍ ଲାଗିଲା, ସେ ସମୟରେ ଇଏ ମେସେଜ ଏଇଆ ଥିଲା। କିନ୍ତୁ ତା ସହିତ ଉପରେ ଯୋଉ ଲେଖାଯାଇଛି "Draft hyphen Pakistan PM message on X", ଅର୍ଥାତ୍ ନିଜକୁ ନିଜେ ହିଁ ପାକିସ୍ତାନଙ୍କର ପ୍ରଧାନମନ୍ତ୍ରୀଙ୍କର ମେସେଜ ଏକ୍ସରେ ବା ସୋସିଆଲ ମିଡିଆରେ ବୋଲି ଏ ଯୋଉ ଲେଖା, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ତ ନିଜେ ନିଜ ମାଧ୍ୟମରେ ହିଁ ସୂଚନା ଦଉଛନ୍ତି, ତେବେ କାହାକୁ ସିଏ ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରୁଛନ୍ତି? ଡ୍ରାଫ୍ଟ ବି ଲେଖାଯାଇଛି, "Pakistan PM message on X" ବୋଲି ବି ଲେଖାଯାଇଛି। ତେଣୁ ଲାଗୁଛି ବୋଧହୁଏ ହୁଏତ ଆମେରିକା ବୋଧହୁଏ ଇଏ ମେସେଜ ପାକିସ୍ତାନକୁ ପଠେଇଥିଲା ଯେ ମୁଁ ଆପଣଙ୍କ ପାଇଁ ସ୍କ୍ରିପ୍ଟ ଲେଖି ଦଉଛି, ଆପଣ ସେଇ ସମାନ ସ୍କ୍ରିପ୍ଟକୁ କପି ପେଷ୍ଟ ମାରିକି ସାରା ବିଶ୍ୱକୁ ଜଣେଇ ଦିଅନ୍ତୁ ଯେ ପାକିସ୍ତାନ ଅନୁରୋଧରେ ଏସବୁ ହେଇଛି। ଅର୍ଥାତ୍ କରି କରାଉଥାଉ ମୁହିଁ ମବିନୁ ଅନ୍ୟ ଗତି ନାହିଁ, ଇଏ ଯୋଉ କଥା ଥିଲା ଇଏ ସେଭଳିଆ ଲାଗୁଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ସବୁ କିଛି ବିଚାର କରୁଛନ୍ତି, ସିଏ ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲେଖେଇବାକୁ ଚାହୁଁଛନ୍ତି ହୁଏତ ବୋଧେ ପାକିସ୍ତାନର ପିଏମ୍ ଇଏ ବର୍ତ୍ତମାନ ସମାନ ଜିନିଷ ଛାପି ଦେଇଛନ୍ତି, ଏ କଥା କୁହାଯାଉଛି। କାରଣ ଯଦି ମୁଁ ଆକୁ ଟିକେ ସହଜରେ ବୁଝେଇବି, ଆପଣ ବି ଭାବୁଥିବେ ଯେ ଯେତେବେଳେ ଆପଣଙ୍କୁ କୌଣସି ଗୋଟେ ଜାଗାରେ ଗୋଟେ ଚିଠି ଦେବାର ଥାଏ ବା ମେସେଜ ଦେବାର ଥାଏ, ଆପଣ ଆପଣଙ୍କର ଉପରସ୍ଥ ଅଧିକାରୀକୁ ପଚାରନ୍ତି ଯେ ସେ ମେସେଜରେ ମୁଁ କ'ଣ ଲେଖିବି। ବେଳେବେଳେ ସେ ଅଧିକାରୀ ମଧ୍ୟ ଆପଣଙ୍କ ପାଇଁ ସେ ମେସେଜ ଲେଖି ଦିଅନ୍ତି ଆଉ କୁହନ୍ତି, ରୁହନ୍ତୁ, ମୁଁ ଆପଣଙ୍କୁ ଦୁଇ ଲାଇନ୍ ଲେଖିକି ପଠେଇ ଦଉଛି, ଆପଣ ସେଇ ମେସେଜ ଆପଣଙ୍କର ସିନିୟରକୁ ଦେଇଦେବେ। ସମାନ ଜିନିଷ ବୋଧେ ଏଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ହେଇଛି। ଆମେରିକା ଲେଖିଦେଇଛି ଯେ ପାକିସ୍ତାନକୁ କ'ଣ ଲେଖିବାର ଅଛି ଆଉ ତାକୁ ହିଁ କପି ପେଷ୍ଟ ମାରିକି ଛାଡ଼ି ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏ କଥା ଏଇଥିପାଇଁ କୁହାହଉଛି, ଏ କଥା ଏଇଠୁ ଧରା ପଡୁଛି ଯେ ଉପରେ ଲେଖା ହେଇଛି ଦେଖନ୍ତୁ, "Draft Pakistan PM message on X"। ତ ଏଇ ମେସେଜ, ଏ ଯୋଉ ଉପର ଲେଖା, ଇଏ ସଂକେତ ଦଉଛି ଯେ ଏ ମେସେଜ ହୁଏତ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜେ ଲେଖି ନାହାନ୍ତି, ତାଙ୍କୁ କିଏ ଜଣେ ଲେଖିକି ଏ ପୁରା ପୋଷ୍ଟ ପଠେଇଛି ଆଉ ତାକୁ ହିଁ ଛାପି ଦେଇଛନ୍ତି। ଆଉ ଛାପିବା ବେଳେ ଭୁଲ ହେଇଯାଇଛି, ଛାପିବା ବେଳେ ଏ ମେସେଜ, ଏ ଲେଖାକୁ ସେ ହଟେଇବାକୁ ଭୁଲି ଯାଇଛନ୍ତି, ଏ ମେସେଜ ଫରୱାର୍ଡ କରିଦେଇଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଜଣା ପଡ଼ିଛି, ସଙ୍ଗେ ସଙ୍ଗେ ତାକୁ ବଦଳାଇ ଦେଇକି ଏ ମେସେଜ ବର୍ତ୍ତମାନ ଛପାଯାଇଛି। ତେଣୁ ଉପରେ ଦେଖନ୍ତୁ, ଏଇ ଯୋଉ ମେସେଜ ଥିଲା, ଏ ମେସେଜ ପରବର୍ତ୍ତୀ ସମୟରେ ଆଉ ନାହିଁ।
ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ହୁଏତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯାହା ଲେଖିଛନ୍ତି ଯୁଦ୍ଧ ବନ୍ଦକୁ ନେଇକି, ଯୋଉ ଡ୍ରାମା ସେ କରୁଛନ୍ତି ଯେ ତାଙ୍କ ଅନୁରୋଧରେ ଆମେରିକା ରାଜି ହେଇଛି, ହୁଏତ ତାହା ନୁହେଁ। ଆମେରିକା ଚାହୁଁଥିଲା ଯୁଦ୍ଧ ବନ୍ଦ ହଉ, ପାକିସ୍ତାନକୁ ସିଏ ହିଁ କହିଛି ମୁଁ ତୁମର ନାଁ ନେବି, ଆସିମ ମୁନିରଙ୍କ ନାଁ ନେବି, ପାକିସ୍ତାନର ନାଁ ନେବି ଯେ ତମ ଅନୁରୋଧ କ୍ରମେ ଯୁଦ୍ଧ ବନ୍ଦ କରୁଛୁ, ଆଉ ତମେ ବି ସମାନ କଥା ଲେଖିବ। ତେଣୁ ଇଏ ହେଉଛି ଦୁଇଟା ଟ୍ୱିଟ୍ ଯାହାକି ବର୍ତ୍ତମାନ ନେଇକି ବର୍ତ୍ତମାନ ଇଏ ସ୍କ୍ରିପ୍ଟେଡ୍ ଡ୍ରାମା ବୋଲି ବି ବର୍ତ୍ତମାନ ସୂଚନା ମିଳିଲାଣି, ଇଏ ବର୍ତ୍ତମାନ ଜଣାଗଲାଣି।